ତୈଳ ନିଗମରେ ନିଯୁକ୍ତିର ସୁଯୋଗ। ଇଣ୍ଡିଆନ୍ ଅଏଲରେ 1600ରୁ ଅଧିକ ପଦ ଖାଲି। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। Indian oil corporation limited IOCL ପକ୍ଷରୁ 1603ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଟେକ୍ନିସିଆନ୍ ଟ୍ରେଡ୍ ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍ରେ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର ମାସ 16 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 1 ତାରିଖରେ ସମାପ୍ତ ହେବ। ନଭେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST, ଅନ୍ୟ ପଛୁଆ ବର୍ଗ OBC, NCL ଓ PWD ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ କରାଯିବ। ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 45ଟି ପଦ ସଂରକ୍ଷିତ ରହିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ପ୍ରାର୍ଥୀ ଦଶମ, ଦ୍ୱାଦଶ, ITI, NCVT, SCVT pass କରିଥିବେ। ସେହିପରି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ପ୍ରାର୍ଥୀ ଯେକୌଣସି ବିଷୟରେ ଡିପ୍ଲୋମା ପାସ୍ ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଇଏ ଥିଲା ଆମର ଇଣ୍ଡିଆନ୍ ଅଏଲରେ 1600ରୁ ଅଧିକ ପଦ ଖାଲି, ଓଡ଼ିଶା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ।